ଆଜି ଚାଲ ଦେଖିବା HF ଡିଲକ୍ସରେ ହ୍ୟାଣ୍ଡେଲ୍ କେମିତି ସିଧା ହେବ, ବେଣ୍ଡ ହେଇଛି, କେମିତି ସିଧା କରାଯିବ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ତିନି ଆଙ୍ଗୁଳି ଦେଖ ପୂରେଇକି ଦେଖିଲି ଯେ ଚାରି ଆଙ୍ଗୁଳି ଭିତରେ ବସିଯିବ, ସେଇ ହିସାବରେ ଗ୍ୟାପ୍ ରହୁଛି। ଏପଟେ ଦେଖ, ସେପଟେ ତିନି ଆଙ୍ଗୁଳି ପୂରେଇକି ଦେଖିଲି, ବହୁତ ଗ୍ୟାପ୍ ରହୁଛି। ଏପଟରେ ଦେଖ, ତିନି ଆଙ୍ଗୁଳି ପୂରେଇଲା ବେଳକୁ ବହୁତ ଟଚ୍ ହେଉଛି। ଜାଣିପାରିଲ ଯେ ବର୍ତ୍ତମାନ ପାଇଁ ଡାହାଣ ସାଇଡ଼୍ ହ୍ୟାଣ୍ଡେଲଟା ତଳକୁ ବସି ଯାଇକି ମାଡ଼ ହେଇକି। ଚାଲନ୍ତୁ ଦେଖିବା ଆମେ ତାକୁ କେମିତି ସିଧା କରିବା। ଦେଖ, ଷ୍ଟାର ସ୍କ୍ରୁ ଡ୍ରାଇଭରରେ ନେଇକି ଷ୍ଟାର ସ୍କ୍ରୁଟାକୁ ଖୋଲିଦେବା। ତାପରେ ଦେଖନ୍ତୁ, ଗ୍ରିପ୍ କଭରଟା ବାହାରକୁ କାଢ଼ିଦେବା। ଗ୍ରିପ୍ କଭରଟା ବାହାରକୁ କାଢ଼ି ସାରିଲା ପରେ 10 ନମ୍ବର ମିରର ଯେଉଁ ବୋଲ୍ଟ ଅଛି, ତାକୁ ଜଷ୍ଟ ଖୋଲିଦେବା। ଦେଖନ୍ତୁ, ଖୋଲିଦେଇକି ଆଗକୁ ପେଲିଦେବା। ତାପରେ ଗୋଟେ ସକ ପାଇପ୍ ନେବା, ଯେ କି ସକ ପାଇପ୍ରେ ସେ ସିଧା ହେଇପାରିବ। ଦେଖନ୍ତୁ, ସକ ପାଇପ୍ ନେଲି। ଦେଖ, ତା ଭିତରେ ଗଳେଇକି ଫୁଟରେସ୍ ଉପରେ ବାଁ ସାଇଡ଼୍ ଗୋଡ଼ଟାକୁ ରଖି ଆଗକୁ ଜଷ୍ଟ ଉଠେଇବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏ ଦେଖନ୍ତୁ, ହ୍ୟାଣ୍ଡେଲ୍ ଉଠିଗଲା। ତାପରେ ଦେଖିବା, ଟେଷ୍ଟ କରିଦେବା। ସମସ୍ତେ ତ ନୂଆ ହ୍ୟାଣ୍ଡେଲ୍ ପକାଇ ପାରିବେ। ଆମେ ତ ଟ୍ରାଏ କରିବା ସିଧା କରିକି, କଷ୍ଟମର ବି କମ୍ର ପାରେଇଯିବ। ସେଇ ହିସାବରେ ଆମେ କାମ କରିବା। କଷ୍ଟମର ପାଖରେ ପଇସା ଥିବ ନଥିବ, ସେଇ ହିସାବରେ ଆମେ କାମ କରିବା। କଷ୍ଟମର କହିଲେ ଯେ ଆମକୁ ହ୍ୟାଣ୍ଡେଲଟା ଟିକେ ସିଧା କରିଦିଅ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଲଗେଇଦେନି। ଦେଖ, ଚାରି ଆଙ୍ଗୁଳି ଲଗେଇ ଦେଖିଲାକୁ ଟିକେ ଟଚ୍ ବି ହେଉନି, ଠିକ୍ ପରଫେକ୍ଟ ରହିଛି। ଏପଟେ ଯେତିକି ଚାରି ଆଙ୍ଗୁଳି ଫାଙ୍କା ରହୁଥିଲା, ସେଇ ହିସାବରେ ସେପଟେ ବି ବସିଗଲା ଚାରି ଆଙ୍ଗୁଳି, ଏପଟେ ବି ସେଇ ଚାରି ଆଙ୍ଗୁଳି ଦେଖାଯାଉଛି। ଦେଖନ୍ତୁ, ଆଉ ଥରେ ଆମେ ଲଗେଇ ଚେକ୍ କରିଦେବା। ଲଗେଇ ସାରିଲା ପରେ ଟିକେ ଆଉ ଥରେ ଚେକ୍ କରିଦେବା। ଦେଖନ୍ତୁ, ନଜର ରଖିଥିବେ, ଦେଖୁଥିବେ ଆପଣ। ଦେଖନ୍ତୁ, ଏଇଥର ଦେଖନ୍ତୁ, ଏ ଦେଖନ୍ତୁ, ଚାରି ଆଙ୍ଗୁଳି ପରଫେକ୍ଟ ଟଚ୍ ହେଉଛି। ଏବେ ତ।